ଆଉ ସରକାର ମନା କରିଛନ୍ତି ଯେ ଷଷ୍ଠ ସପ୍ତମ ଖୋଲା ହେବ ନାହିଁ। ବାପା ମା କହୁଛନ୍ତି ତମେ ଯାଅ, କିନ୍ତୁ ବାହାରେ ବସିକି ପଢ଼।
ସରକାର କହୁଛନ୍ତି ସଭିଏଁ ପଢ଼ିବେ, ସଭିଏଁ ପଢ଼ିବେ। ଇଏ କ'ଣ ସଭିଏଁ ପଢ଼ିବେ ବ୍ୟବସ୍ଥା କି ଯେ ଶିକ୍ଷକ ଦେଇପାରୁନାହାନ୍ତି ସ୍କୁଲରେ, ତେଣୁକରି ସ୍କୁଲରେ ଶିକ୍ଷା ଅନୁଷ୍ଠାନରେ ତାଲା ପକେଇବେ କି? ଏ ରଙ୍ଗମରା ସରକାରଙ୍କ ଅସଲ ଚେହେରା ଧରା ପଡ଼ିଛି। ତେଣୁ ସରକାର ଏଇ ଯୋଉ ପାତ୍ର ଅନ୍ତର କରୁଛନ୍ତି, ସାବତ ପୁଅ ଭଳିଆ ବ୍ୟବହାର କରୁଛନ୍ତି ମଞ୍ଚେଶ୍ୱର ରେଲୱେ କଲୋନୀ ସ୍କୁଲକୁ, ନ କରନ୍ତୁ। ଗୋଟେ ପଟେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଖଡ଼ି ଛୁଆଉଛନ୍ତି, ଗୋଟେ ପଟେ ସ୍କୁଲରେ ତାଲା ପକାଉଛନ୍ତି।
ସ୍କୁଲ ଘରେ ତାଲା, ବାହାରେ ହେଉଛନ୍ତି ପିଲା। ଏବଂ ଇଏ ଦେଖଉଥିବେ, ସିଧାସଳଖ ମୁଁ ଦୃଶ୍ୟ ଦେଖେଇବି ଟିକେ ମୋ ସହଯୋଗ କହିବାକୁ। ଦେଖନ୍ତୁ କେଉଁଭଳି ଭାବେ ଇଏ ଯୋଉ ପିଲାମାନେ, କୋମଳମତି ଶିଶୁ ଯେ କାଲିର ଭବିଷ୍ୟତ। ଇଏ ଦେଖନ୍ତୁ ପ୍ରକୃତରେ ଭବିଷ୍ୟତ କେମିତି ଗଢା ଚାଲିଛି ଏଠି, ତାର ଇଏ ଏକ ନମୁନା ଆମେ ଆପଣଙ୍କୁ ଦେଖାଉଛୁ। ଇଏ ହଉଛନ୍ତି ଷଷ୍ଠ ଆଉ ସପ୍ତମ ଶ୍ରେଣୀର ପିଲାମାନେ ପାଠ ପଢୁଛନ୍ତି ଏବଂ ପାଖାପାଖି 130 ଜଣ ପିଲା ପାଠ ପଢୁଛନ୍ତି। ଆଉ ଗୋଟେ କଥା ଆପଣଙ୍କୁ କହି ରଖୁଛୁ, ଇଏ କୌଣସି ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହେଁ, ଇଏ ହଉଛି ଖୋଦ ରାଜଧାନୀରେ ଥିବା ମଞ୍ଚେଶ୍ୱର ରେଲୱେ କଲୋନୀର ପ୍ରାଥମିକ ବିଦ୍ୟାଳୟର ଇଏ ଦୃଶ୍ୟ ଆପଣ ଦେଖନ୍ତୁ। ମୁଁ ଟିକେ ମୋ ସହଯୋଗୀ କହିବି ସେ ସ୍କୁଲ ଘର ତାଲାଟାକୁ ଟିକେ ଦେଖେଇବେ, କେଉଁଭଳି ଭାବେ ତାଲା ପଡିଛି। କିନ୍ତୁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ବିସ୍ତୃତ ଆମେ ଆଲୋଚନା କରିବା। ବର୍ତ୍ତମାନ ଦେଖନ୍ତୁ, ଇଏ ଦୁଇ ଦୁଇଟି ଘର, ଯୋଉ ସ୍କୁଲ ଘର ଅଛି, ତାଲା ପଡିଛି ଏବଂ ପାଖାପାଖି 130 ପିଲା ଏଠି ପାଠ ପଢୁଛନ୍ତି। ଯୋଉ କଥାରେ ଅଛି, ଆମେ କହୁଛନ୍ତି ଯେ ସରକାର ଏକ ପ୍ରକାର ନାରାବାଜି ଦଉଛନ୍ତି, ସଭିଏ ପଢିବେ ସଭିଏ ବଢିବେ, ଇଏ ହଉଛି ତାର ପ୍ରକୃତ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଏବଂ ଏଇ ଯୋଉ ନାରା ଥିଲା ଯେ ପିଲାମାନେ ଆଜିର ଶିଶୁ କାଲିର ଭବିଷ୍ୟତ, ଇଏ ଭବିଷ୍ୟତ କେଉଁଭଳି ଭାବେ ଗଢା ଯାଉଛି ତାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ସ୍କୁଲ ବାରଣ୍ଡାରେ ପିଲାମାନେ ଅଛନ୍ତି, ପାଠ ପଢୁଛନ୍ତି। କଣ ପାଇଁ ସ୍କୁଲ ବାରଣ୍ଡାରେ କାହିଁକି ତାଲା ପଡିଛି ସେ ବିଷୟରେ ଆମେ ଆଲୋଚନା କରିବା। ଆପଣ ଏଠି ବାହାରେ କାହିଁକି ବସିଛନ୍ତି, ଅସୁବିଧା କଣ ହେଇଛି?
ଷଷ୍ଠ ସପ୍ତମ ବନ୍ଦ ରହିବ। ଆଉ ସରକାର ମନା କରିଛନ୍ତି ଯେ ଷଷ୍ଠ ସପ୍ତମ ଖୋଲା ହେବ ନାହିଁ। ଆଉ ଶିକ୍ଷକ ବି ନାହାନ୍ତି, ପଢ଼ା ବି ହେଉନି। ଆମେ ଖାଲି ଆସିକି ନିଜେ ପାଠ ପଢ଼ିକି ଯାଉଛୁ, ଶିକ୍ଷକ ପଢ଼ଉନାହାନ୍ତି। ସକାଳ 7ଟାରୁ 11ଟା ଯାଏଁ ଆମେ ପଢ଼ିକି ଯାଉଛୁ। ଖାଇବା ବନ୍ଦ ଅଛି, କିଛି ଆମକୁ ମିଳିବନି ଖାଦ୍ୟ ବୋଲି ଆମେ ବାହାରେ ବସିକି ପଢ଼ୁଛୁ। ବାପା ମା କହୁଛନ୍ତି ତମେ ଯାଅ, କିନ୍ତୁ ବାହାରେ ବସିକି ପଢ଼, ପାଠ ପଢ଼ିକି ଆସ।
ସାର୍ ଗଲେ କୁଆଡେ?
ସାର୍ ମାନେ ଷଷ୍ଠ ସପ୍ତମର ନାହାନ୍ତି, ଶିକ୍ଷକ ନାହାନ୍ତି। ପ୍ରଥମରୁ ପଞ୍ଚମ ଶିକ୍ଷକ ଅଛନ୍ତି, ସେପେ ଷଷ୍ଠ ସପ୍ତମ ନାହାନ୍ତି ବୋଲି ଆମେ ବାରଣ୍ଡାରେ ବସିଛୁ।
ଆପଣଙ୍କୁ କିଏ ମନା କଲା ଯେ ଆପଣ ବାହାରେ ପଢନ୍ତୁ, ଭିତରେ ସାର୍ ନାହାନ୍ତି ବୋଲି? କିଏ ସେ ଲୋକ?
ପ୍ରଧାନ ଶିକ୍ଷକ।
ପ୍ରଧାନ ଶିକ୍ଷକ କହିଲେ। ନିହାତି ଭାବେ ଆପଣ ଦେଖୁଥିଲେ ଯେ ଆମେ ଯୋଉ ପ୍ରତିକ୍ରିୟା ନେଉଥିଲୁ, ଜଣେ ସ୍କୁଲର ଛାତ୍ରୀ ଅଛନ୍ତି, କେଉଁଭଳି ଭାବେ ସିଧାସଳଖ ପ୍ରଧାନ ଶିକ୍ଷକ ମନା କରିଛନ୍ତି ଯେ ଆପଣ ବାହାରେ ପାଠ ପଢନ୍ତୁ, କାରଣ ଭିତରେ ଶିକ୍ଷକ ନାହାନ୍ତି। ଇଏ ହଉଛି ସବୁଠୁ ବଡ ବ୍ୟତିକ୍ରମ, ଦୁଃଖର ବିଷୟ। ଆମେ ସିଧାସଳଖ ଆଲୋଚନା କରି ଜଣେ ଅଭିଭାବକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା।
ଦେଖନ୍ତୁ, ସରକାର କହୁଛନ୍ତି ସଭିଏଁ ପଢ଼ିବେ, ସଭିଏଁ ପଢ଼ିବେ। ଇଏ କ'ଣ ସଭିଏଁ ପଢ଼ିବେ ବ୍ୟବସ୍ଥା କି? ଏଠି ସରକାରଙ୍କ ଦୋଷ ଦୁର୍ବଳତା ଲୁଚେଇବା ପାଇଁ ଏଇ କ'ଣ ବ୍ୟବସ୍ଥା କରୁଛନ୍ତି କି ଯେ ଶିକ୍ଷକ ଦେଇପାରୁନାହାନ୍ତି ସ୍କୁଲରେ, ତେଣୁକରି ସ୍କୁଲରେ ଶିକ୍ଷା ଅନୁଷ୍ଠାନରେ ତାଲା ପକେଇବେ କି? ଏଠି ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ଏବଂ କୋଉ ଶ୍ରେଣୀରେ ପିଲାମାନେ ପାଠ ପଢ଼ୁନାହାନ୍ତି? ଷଷ୍ଠ ସପ୍ତମ। ସରକାର ଇଏ କି ବ୍ୟବସ୍ଥା? ପ୍ରଥମରୁ ପଞ୍ଚମ ପାଠ ପଢ଼ିବେ, ଅଷ୍ଟମରୁ ଦଶମ ଶ୍ରେଣୀ ପାଠ ପଢ଼ିବେ, ଷଷ୍ଠ ସପ୍ତମ ପିଲା ଯିବେ କୁଆଡ଼େ? କହୁଛନ୍ତି 3 କିଲୋମିଟର ଦୂରରେ ଥିବା ସ୍କୁଲରେ ପାଠ ପଢ଼ନ୍ତୁ। 3 କିଲୋମିଟର ଦୂରରେ ସ୍କୁଲ ଅଛି କି? ସରକାରୀ ସ୍କୁଲ କ'ଣ ସରକାରୀ ସ୍କୁଲ କରିଛନ୍ତି କି? ତେଣୁକରି ଇଏ ବ୍ୟବସ୍ଥା ନୁହଁ। ଇଏ ବର୍ତ୍ତମାନ ଗୋଟିଏ ସତ କଥା ଧରା ପଡ଼ିଯାଇଛି, ଇଏ ଶିକ୍ଷକ ଦେଇପାରୁନାହାନ୍ତି। ଏ ରଙ୍ଗମରା ସରକାରଙ୍କ ଅସଲ ଚେହେରା ଧରା ପଡ଼ିଛି। ଆଉ ସବୁଠୁ କଥା ହେଲା, ଯେତେବେଳେ ସରକାର କହୁଛନ୍ତି ଆଦିବାସୀ ହରିଜନ ପିଲାମାନେ ଆଗକୁ ପଢ଼ନ୍ତୁ, ସରକାର ତା ପାଇଁ ଯତ୍ନବାନ। ଇଏ ଏଇ ସ୍କୁଲରେ ଆପଣ ଦେଖିବେ ପାଖାପାଖି ଯେଉଁ ବସ୍ତିରେ ଅଛି, ବଡ଼ ବଡ଼ ବସ୍ତି ଏଠି ଅଛି, ଏଇ ସ୍କୁଲକୁ ଘେରିକି ଅଛି। ଆପଣ ଧୀରଗୁଡ଼ି ବସ୍ତି କୁହନ୍ତୁ, ଆପଣ ପାତ୍ରସାହି ବସ୍ତି କୁହନ୍ତୁ, ଆପଣ ମୁଣ୍ଡାସାହି ବସ୍ତି କୁହନ୍ତୁ, ସେଇ ଅନୁସାରେ ପିଲାମାନେ ଆଉ ସବୁ SC ST ପିଲାମାନଙ୍କ ସଂଖ୍ୟା ବେଶୀ, 95 ଭାଗ ଏଠି SC ST ପିଲା ପାଠ ପଢୁଛନ୍ତି। ଆମର ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସେଇ ଜାତିରୁ ବିଲଙ୍ଗ କରନ୍ତି, କିନ୍ତୁ ସେ ଜାତିର ବିଲଙ୍ଗ କେମିତି ଅନ୍ୟ ସେଇ ଜାତିର ପିଲାମାନଙ୍କୁ କେମିତି ଏଠି ବନ୍ଦ କରୁଛନ୍ତି? ଆଠୁ ଲଜ୍ଜାଜନକ ସ୍ଥିତି କିଛି ନାହିଁ। ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ସୁଯୋଗ ଦିଅନ୍ତୁ। ସରକାରଙ୍କୁ ଅନୁରୋଧ କରାଯାଉଛି, ସରକାର ଭାବରେ ପୁନର୍ବିଚାର କରନ୍ତୁ ଏବଂ ପିଲାମାନଙ୍କୁ ପାଠ ପଢ଼ିବା ସୁଯୋଗ ଦିଅନ୍ତୁ। ଆଉ ସରକାର ଯେଉଁଭଳି ଭାବରେ ହୀନ ମାନସିକ ଭାବରେ ଚକ୍ରାନ୍ତ କରୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ସ୍କୁଲ ବନ୍ଦ କରିବା ପାଇଁ ଚିନ୍ତା କରୁଛନ୍ତି। ଆଜି ଷଷ୍ଠ ସପ୍ତମ ବନ୍ଦ ହେଇଛି, କାଲି ଅଷ୍ଟମ ନବମ ଦଶମ ବନ୍ଦ ହବ।
ତା ପରଦିନ ପ୍ରଥମରୁ ପଞ୍ଚମ ବନ୍ଦ କରିବେ। ସରକାର ଏ ବ୍ୟବସ୍ଥା ନ କରନ୍ତୁ, କାହିଁକିନା ଯଦି ଷଷ୍ଠ ସପ୍ତମ ପିଲା ନ ପାଠ ପଢ଼ିବେ, ତାହେଲେ ଅଷ୍ଟମ ଶ୍ରେଣୀ ପିଲା କିଏ ଆସି ଏଠି ପାଠ ପଢ଼ିବ? ଅଷ୍ଟମ, ନବମ, ଦଶମ ପିଲା ପାଠ ପଢ଼ିପାରିବେନି। ତେଣୁକରି ସେଠି ଯେଉଁମାନେ ଶିକ୍ଷକ ଅଛନ୍ତି, ଯେଉଁ ଶିକ୍ଷକ ଏଠି ମାନେ ପ୍ରାଇଭେଟ ରେକଗ୍ନାଇଜ ସ୍କୁଲ ଏଠି ଚାଲିଛି, ସେ ଯେଉଁ ଅଭିଭାବକ ମାନେ ତାଙ୍କୁ ଚଳୁଛନ୍ତି, ସେ ବି ଆଉ ଚଳିପାରିବେନି। ଏଠି ଖାଲି ଶିକ୍ଷା ବ୍ୟବସ୍ଥା ପାଇଁ କଥା ନୁହଁ, ପିଲାଙ୍କ ଭବିଷ୍ୟତ କଥା ନୁହଁ, ଏଠି ଯେଉଁ ଶିକ୍ଷକ ଅଛନ୍ତି ତାଙ୍କ ଭବିଷ୍ୟତ କଥା ବି ମଧ୍ୟ ଆସୁଛି। ତେଣୁ ସରକାର ଏଇ ଯେଉଁ ପାତ୍ର ଅନ୍ତର କରୁଛନ୍ତି, ସାବତ ପୁଅ ଭଳିଆ ବ୍ୟବହାର କରୁଛନ୍ତି ମଞ୍ଚେଶ୍ୱର ରେଲୱେ କଲୋନୀ ସ୍କୁଲକୁ, ନ କରନ୍ତୁ ଏବଂ ସଜାଗ ହେଇଯାନ୍ତୁ। ନ ହେବ ଆଗାମୀ ଦିନରେ ନିଶ୍ଚିତ ଭାବରେ ରାଜରାସ୍ତାରେ ଲଢ଼େଇ କରିବୁ, ମନ୍ତ୍ରୀଙ୍କ ବାସଭବନ ଘେରାଉ କରିବୁ। ନିଶ୍ଚିତ ଭାବରେ ସରକାର ଏ ପିଲା କେମିତି ପାଠ ପଢ଼ିବେ, ଏ ପିଲାମାନେ କେମିତି ଆଗକୁ ବଢ଼ିବେ, ସମାଜରେ କେମିତି ଆଗ ଧାଡ଼ିରେ ମାନେ ଠିଆ ହେବେ, ସେଥିପାଇଁ ଚେଷ୍ଟା କରନ୍ତୁ।
ଆଜ୍ଞା, ଗୋଟିଏ କଥା କହିବା, ବର୍ତ୍ତମାନ ଆମେ ଦେଖୁଛୁ ବିନା ଶିକ୍ଷକରେ ପିଲାମାନେ ପାଠ ପଢୁଛନ୍ତି, ସେମାନେ କଣ ଶିକ୍ଷାନୀତି ଗ୍ରହଣ କରିବେ? ଆଉ ଗୋଟେ କଥା ହଉଛି, ସରକାରଙ୍କର ଏକ ଯୋଜନା ଅଛି ସର୍ବଶିକ୍ଷା ଅଭିଯାନ। ପ୍ରକୃତରେ ସର୍ବଶିକ୍ଷା ଅଭିଯାନ କେବଳ କାଗଜ କଲମରେ ସୀମିତ ରହୁଛି କି?
ଦେଖନ୍ତୁ, ସର୍ବଶିକ୍ଷା ଅଭିଯାନ ମାନେ ସଭିଏଁ ପଢ଼ିବେ, ସଭିଏଁ ପଢ଼ିବେ। ସରକାର ଏବେ ଆପଣ ଦେଖିବେ ଖଡ଼ି ଛୁଆଁ ହେଇଥିଲା ଖୋଦ ଶିକ୍ଷାବର୍ଷ ଆରମ୍ଭରୁ। ଗୋଟେ ପଟେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଖଡ଼ି ଛୁଆଉଛନ୍ତି, ଗୋଟେ ପଟେ ସ୍କୁଲରେ ତାଲା ପକାଉଛନ୍ତି। ଇଏ ଦି ପ୍ରକାର ନୀତି କେମିତି ସରକାରଙ୍କର, ଏ ମୁଖ୍ୟମନ୍ତ୍ରୀଙ୍କ କେମିତି ନୀତି? ତେଣୁକରି ଇଏ ସଭିଏଁ ପଢ଼ିବେ ସଭିଏଁ ବ୍ୟବସ୍ଥା ନୁହଁ। ଏମାନେ ପାତର ଅନ୍ତର କରନ୍ତି ଏବଂ ଏମାନେ ସୁବିଧାବାଦୀ ନେତା, ମାନେ ସୁବିଧାବାଦୀ ସରକାର। ଇଏ ରଙ୍ଗ ମାରେ ବିଶ୍ୱାସ କରେ, ପକେଟ ଗରମ କରିବା ପାଇଁ ଏମାନେ ବିଶ୍ୱାସ କରନ୍ତି। ଏମାନେ ପାଠ ପଢ଼ି ସମାଜରେ କେମିତି ପିଲାମାନେ ଆଗକୁ ଯିବେ, ପୁଣି ଗରିବ ପିଲାମାନେ, ଗରିବ ପିଲାଙ୍କ ପାଇଁ ଏ ମାନସିକତା ରଖିବା ଠିକ ନୁହେଁ। ତେଣୁକରି ଏ ସରକାର ଆଉ ଥରେ ପୁନର୍ବାର ବିଚାର କରନ୍ତୁ, ଏ ପିଲାମାନେ କେମିତି ପାଠ ପଢ଼ିବେ, ଏ ସ୍କୁଲ କେମିତି ଖୋଲିବ। ତେଣୁ ଏ କଥା କଲେ ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ହେବ, ନହେଲେ ଆଗାମୀ ଦିନରେ ଇତିହାସ ଆପଣଙ୍କ ପାଇଁ କଳଙ୍କ ବୋଳିକି ଯିବ। ଏ ପିଲାମାନେ ଭବିଷ୍ୟତରେ ଦାଦନ ଖଟିବାକୁ ଯିବେ। ଆଗ ମୁଁ ଶୁଣୁଥିଲି ଅଭିଭାବକ ମାନେ ତାଙ୍କ ଯେଉଁମାନେ ଅଛନ୍ତି, ସେମାନେ କହୁଛନ୍ତି ଆମେ ଦାଦନ ଖଟିବାକୁ ଯିବୁ, ଆଉ ପାଠ ପଢ଼େଇବୁନି। ମତେ କୁହନ୍ତୁ, ଗୋଟେ ପିଲା ତ ଦାଦନ ଖଟିବାକୁ ଯିବନି, ତା ତ ଆଉ ଯୋଉ ଦୁଇଟା ପିଲା ପାଠ ପଢୁ ସେମାନେ ବି ଯିବେ। ଯଦି ଅଲଗା ସ୍କୁଲକୁ ଯିବେ, ସେମାନେ କେମିତି ଯିବେ, କୋଉ ବାଟରେ ଯିବେ? ସରକାର କ'ଣ ବ୍ୟବସ୍ଥା କରୁଛନ୍ତି ଏଠି ପିଲାମାନେ କେମିତି ପାଠ ପଢ଼ିବେ? 3-4 କିଲୋମିଟର ଦୂର ଯାଇ ପାଠ ପଢ଼ିବା ପାଇଁ କ'ଣ ବ୍ୟବସ୍ଥା କରୁଛନ୍ତି କି? ଯଦି ସେ ସ୍କୁଲ ବନ୍ଦ ହେଇଯିବ, ସେ କ'ଣ କରିବେ? ତେଣୁ ସରକାର ଆଉ ଥରେ ପୁନର୍ବାର ବିଚାର କରନ୍ତୁ, ପୁନର୍ବାର ବିଚାର କରି ସ୍କୁଲ ଖୋଲନ୍ତୁ, ତାଲା ପକାନ୍ତୁ। ଏ ଆଜିକି 8 ଦିନ ହେଲାଣି ଏଠି ପିଲାମାନେ ବାହାରେ ବସି ପାଠ ପଢୁଛନ୍ତି, ଖାଇବାକୁ ମଧ୍ୟାହ୍ନ ଭୋଜନ ବନ୍ଦ କରିଦେଇଛନ୍ତି ଏବଂ କୌଣସି ଅଧିକାରୀ ଆସି ଏଠି ବୁଲୁନାହାନ୍ତି, ଅଭିଭାବକମାନଙ୍କୁ ସାନ୍ତ୍ୱନାମୂଳକ ଭାବରେ ପଦେ କଥା କହୁନାହାନ୍ତି। ଆଠୁ ହୀନ ମାନସିକତା ଆଉ କ'ଣ ରହିଗଲା ସରକାରରେ? ତେଣୁ ଇଏ ରାଜଧାନୀ ଯଦି ବିକଳ ଚିତ୍ର, ତାହେଲେ ଉପାନ୍ତ ଅଞ୍ଚଳରେ କ'ଣ ହଉଥିବ ଆଜ୍ଞା? ଉପାନ୍ତ ଅଞ୍ଚଳରେ ପିଲାମାନେ ତ ପାଠ ପଢୁନଥିବେ, ସେଥିପାଇଁ ଦାଦନ ସଂଖ୍ୟା ଦିନକୁ ଦିନ ବୃଦ୍ଧି ହେଉଛି। ତେଣୁ ଦାଦନ, ଆମ ପିଲାମାନେ ଦାଦନ ପାଠ ପଢିବାକୁ ଯିବେ ନା ପିଲାମାନେ ପାଠ ପଢି ଆଗକୁ ଯିବେ, ସରକାର ନିଷ୍ପତ୍ତି ନିଅନ୍ତୁ।
ନିହାତି ଭାବେ ଆପଣ ଶୁଣୁଥିଲେ, ବର୍ତ୍ତମାନ ଜଣେ ଅଭିଭାବକଙ୍କ ପ୍ରତିକ୍ରିୟା ଦଉଥିଲେ କୋହଭରା କଣ୍ଠରେ। କାହିଁକି ନା ଗୋଟିଏ ପଟେ କଥା କହିବା ଯେ ଗତ କିଛି ଦିନ ତଳେ ଦେଖିବେ ଖୋଦ୍ ମୁଖ୍ୟମନ୍ତ୍ରୀ ବାଲବାଟିକା କାର୍ଯ୍ୟକ୍ରମ ଅନୁସାରେ ନିଜେ ଖଡ଼ି ଛୁଆଇଥିଲେ ପିଲାଙ୍କର। ଅନ୍ୟପଟେ ଦେଖନ୍ତୁ, ଇଏ ହଉଛନ୍ତି ସେ କୋମଳମତୀ ଶିଶୁମାନେ, ଯୋଉମାନେ କାଲିର ଭବିଷ୍ୟତ କଥା କହୁଛୁ, ସେ ଦେଖନ୍ତୁ କେଉଁଭଳି ଭାବେ ଦୟନୀୟ ଅବସ୍ଥାରେ ବାରଣ୍ଡାରେ ପାଠ ପଢୁଛନ୍ତି ଏବଂ ତାଙ୍କର ମଧ୍ୟାହ୍ନ ଭୋଜନ ସିଧାସଳଖ ବନ୍ଦ କରି ଦିଆଯାଇଛି। ଇଏ ହଉଛି ଦେଖନ୍ତୁ କେଉଁଭଳି ଭାବେ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଇଏ ଖୋଦ୍ ରାଜଧାନୀର ଦୃଶ୍ୟ ଏବଂ ଯେତେବେଳେ ରାଜଧାନୀ କଥା କହୁଛେ, ଯେତେବେଳେ ସ୍ମାର୍ଟ ସିଟି କଥା କହୁଛେ, ସମସ୍ତ ପ୍ରକାର ସୁବିଧା ବ୍ୟବସ୍ଥା କରାଯାଇଛି। ଯୋଉ ପିଲାମାନଙ୍କୁ ନେଇ ଭବିଷ୍ୟତ ଗଢ଼ାଯିବ, ସେ ପିଲାମାନେ ଆଜି ବାରଣ୍ଡାରେ ପାଠ ପଢୁଛନ୍ତି, ସ୍କୁଲ ଘର ତାଲା ପଡ଼ିଛି ଏବଂ ତାଙ୍କର ଖାଇବା ମଧ୍ୟାହ୍ନ ଭୋଜନ ମଧ୍ୟ ସିଧାସଳଖ ବନ୍ଦ କରି ଦିଆଯାଇଛି। ଏବଂ ଇଏ ହଉଛି ତାର ନିମ୍ନମାନର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ପାଖାପାଖି 130 ଜଣ ପିଲା ଏଠି ପାଠ ପଢୁଛନ୍ତି, କିନ୍ତୁ ସାର୍ ନାହାନ୍ତି। ଅର୍ଥାତ୍ କୋଉଠି ନା କୋଉଠି ସ୍କୁଲର ଘର ଯେତେବେଳେ କବାଟ ତାଲା ପଡ଼ିଛି, ପିଲା ବାହାରେ ପିଲା ପାଠ ପଢୁଛନ୍ତି। ଏବଂ ବଡ଼ କଥା ହେଉଛି ଯେ ଯେତେବେଳେ ଏଠି ବ୍ଲକ ଶିକ୍ଷା ଅଧିକାରୀ ବା ଜିଲ୍ଲା ଶିକ୍ଷା ଅଧିକାରୀ କାହିଁକି ଏପ୍ରତି କର୍ଣ୍ଣପାତ କରୁନାହାନ୍ତି ଏବଂ କାହିଁକି ଅନ୍ତର୍ପାତର ନୀତି କରୁଛନ୍ତି ବା ବୈମୁତ୍ରିକ ମନୋଭାବକୁ ଦର୍ଶାଉଛନ୍ତି, ଇଏ ମଧ୍ୟ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଏବଂ ବଡ଼ କଥା ହେଉଛି, ଯେତେବେଳେ ଶିକ୍ଷାକୁ ନେଇକି ଯେତେବେଳେ ଆମେ କଥା କହୁଛେ, ଗୁଣାତ୍ମକ ଶିକ୍ଷା କିଭଳି ପିଲାମାନଙ୍କୁ ମିଳିବ, ଅଙ୍ଗନବାଡି କେନ୍ଦ୍ରମାନ ମଧ୍ୟ ସେପ୍ରତି ଖୋଲା ଯାଇଛି। ଏବଂ ଅନ୍ୟପଟେ ଇଏ ଦେଖିବା ଦୃଶ୍ୟ, ପ୍ରାଥମିକ ସ୍କୁଲର ଦୃଶ୍ୟ ଆମେ ଦେଖାଉଛୁ ଆପଣଙ୍କୁ ଯେ କେଉଁଭଳି ଭାବେ ପିଲାମାନେ ଏଠି ସିଧାସଳଖ ଯୋଉ ଶିଶୁମାନେ ଆସିଛନ୍ତି ପାଠ ପଢିବା ପାଇଁ, ଯେମାନଙ୍କ ଅଭିଭାବକ ମାନେ ସ୍କୁଲକୁ ଛାଡିଛନ୍ତି ଯେ କିଛି କ୍ୟାରିୟର ଗଢିବା ପାଇଁ ବା ସେମାନଙ୍କର ଭବିଷ୍ୟତ ଗଢିବା ପାଇଁ, ପ୍ରକୃତରେ କେଉଁଭଳି ଭାବେ ଭବିଷ୍ୟତ ଏଠି ଗଢାଯାଉଛି ତାର ଏ ଦୃଶ୍ୟ ଆମେ ଦେଖାଉଛୁ। ଆପଣ ଦେଖୁଥିବେ, ଇଏ ସ୍ପଷ୍ଟ ଚିତ୍ର ଆମେ ଦେଖାଉଛୁ ଯେ ପିଲାଙ୍କର ଏଠି ଭବିଷ୍ୟତ କେଉଁଭଳି ଭାବେ ଗଢାଯାଉଛି। ଯିଏ ଆମେ ଯାହାକୁ ଶିକ୍ଷକ କହୁଛେ ଯେ ପ୍ରକୃତରେ ଯେ ଗୋଟେ ଶିକ୍ଷକ ଜଣେ ହଉଛନ୍ତି ଯେ ଗୋଟେ କାରିଗର, ଗୋଟେ ମଣିଷ ତିଆରି କାରଖାନାର କାରିଗର। ଏଠି କାରଖାନା ଅଛି କିନ୍ତୁ କାରିଗର ନାହାନ୍ତି। କିନ୍ତୁ ପ୍ରକୃତରେ କାରିଗର ଗଲେ କୁଆଡେ? ଏ କାରଖାନାରେ ଏଇ ଯୋଉମାନେ ଅଛନ୍ତି, ଏମାନେ ପ୍ରକୃତରେ ଭବିଷ୍ୟତରେ ଏମାନେ ଭଲ ମଣିଷ ହେଇକି ବାହାରିବେ କି ନାହିଁ, ତାହା ଏକ ବଡ ପ୍ରଶ୍ନ ସୃଷ୍ଟି ହଉଛି। ବଡ କଥା ହଉଛି, ଏଭଳି ପାତର ଅନ୍ତର ନୀତି କାହିଁକି?
ଏବଂ କେବେ ଶିକ୍ଷା ଅଧିକାରୀ ଏ ପ୍ରତି ଦୃଷ୍ଟି ଦେବେ ଏବଂ କେବେ ଗଣଶିକ୍ଷା ମନ୍ତ୍ରୀ ଏ ପ୍ରତି ଦୃଷ୍ଟି ଦେବେ, ତାହା ମଧ୍ୟ ଦେଖିବାକୁ ବାକି ରହିଲା। ବଡ଼ କଥା ହେଉଛି ଯେ ପିଲାମାନେ ଯଦି ପାଠ ପଢୁଛନ୍ତି, ସେମାନଙ୍କର ଖାଇବାକୁ କାହିଁକି ବନ୍ଦ କରିଦିଆଯାଇଛି? ଆପଣ ତ ତାଲା ପକେଇଦେଲେ, କିନ୍ତୁ ପିଲାଙ୍କର ଖାଇବାଟା କାହିଁକି ବନ୍ଦ କଲେ, ସେ ନେଇ ମଧ୍ୟ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। କେବେ କର୍ଣ୍ଣପାତ କରିବେ ରାଜ୍ୟ ସରକାର, ତାହା ମଧ୍ୟ ଦେଖିବାକୁ ବାକି ରହିଲା। ଭୁବନେଶ୍ୱର ଭିଡ଼ିଓ ସରୋଜଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।